ମାନେ, ଆଜି ଆମେ ହସ ଖେଳ ବହି 1ର ପାଠ 4 ରଜଦୋଳି, ଏ ରଜଦୋଳି ବିଷୟଟିକୁ ପଢ଼ିବା। ରଜଦୋଳି। ତେବେ ଦେଖ, ତୁମ ପରି ସାନ ପିଲାମାନେ କେମିତି ରଜଦୋଳି ଖେଳୁଛନ୍ତି। ପାଖରେ ଜଣେ ଏଠି ସ୍କିପିଂ ଖେଳୁଛି। ହେଲା, ବାପାଙ୍କ ସହିତ ସାନ ଛୁଆଟି କେତେ ସୁନ୍ଦର ଘୁରୁଛି। ଏହିପରି ଆଉ ଜଣେ ଭାଇ ତାଙ୍କ ଅପାକୁ ରଜ ଦୋଳିରେ ବସାଇ ଠେଲି ଦେଉଛନ୍ତି, ଯେମିତିକି ସିଏ ଜୋରରେ ଝୁଲି ପାରିବ। ଆଉ ଜଣେ ଭଉଣୀ ଏଠି ଝୁଲୁଛନ୍ତି। ତେବେ ରଜ ଦୋଳି ଆମେ ତ ଦେଖିଲେ, ଚାଲ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟଟିକୁ କରିବା। ଅଭ୍ୟାସ କାର୍ଯ୍ୟ କ'ଣ? ପ୍ରଥମ ପ୍ରଶ୍ନରେ ଦିଆଯାଇଛି ଅଭ୍ୟାସ କାର୍ଯ୍ୟ। ଏଠି ପ୍ରଥମ ପ୍ରଶ୍ନଟି କେଉଁଠି ଲେଖା ଅଛି? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1, 1ରେ ଲେଖା ଅଛି, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ତେବେ ଏଇଟା ପଢ଼ି ହେବ କି ନାହିଁ? କ ଦଳରେ ଦୀର୍ଘ ଇ, କ'ଣ ହେଲା ପିଲା କହିଲ? କଦଳୀ। ତମେ ମାନେ କଦଳୀ ଖାଇଛ? ଖାଇଥିବ ନିଶ୍ଚୟ। ତାପରେ ଅଛି କମଳରେ କାଳା, କମଳା। ତାପରେ ଅଛି ଏଇଟା କି ଚିତ୍ର? ଏଇଟା ଗୋଟେ, ଏଇଟା ଏଇ ଚିତ୍ରଟା କ'ଣ? କରି ଆକାର କା ଦନ୍ତ ନ, କାନ। ସେମିତି ଏଇଟା କୋଉ ଚିତ୍ର? ପଗଡ଼ି, ପଗଡ଼ରେ ହର୍ଷଇଡି, ପଗଡ଼ି। ତାପରେ ଏଟା ହଉଛି ପର ଚିତ୍ର, ପ ଆଉ ର, ପର। ଏଟା ହଉଛି ପଇଡ଼ ଚିତ୍ର, ପ ହର୍ଷଇ ଡ, ପଇଡ଼। ତୁମେ ମାନେ ପଇଡ଼ ପାଣି ପିଇଛ ଏବଂ ବର୍ଣ୍ଣବୋଧରେ ପଢ଼ିଛ, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର, ଏମିତି ପଢ଼ିଛ କି ନାହିଁ? ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଏମିତି ପଢ଼ିଛ, ହଁ କି ନାହିଁ? ବର୍ତ୍ତମାନ ଦେଖ, ଏଠି ଦିଆହେଇଛି କ'ଣ? ନଖ, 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 ନଖ। ଏଇଟା କ'ଣ? ନଟୁ, ଦନ୍ତ ନଟର ସୁଟୁ, ନଟୁ। ନଳ, ଦନ୍ତ ନଳ, ନଳ, ନଳ। ସେମିତି 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ଦିଆଯାଇଛି ଦେଖିବା। 2 ନମ୍ବରରେ ଦିଆଯାଇଛି କର, କଟକ, ଚଷମା, କମଳା। ସେଲେ ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲାଇବା। ଗୋଲ ହେଲା କ ଅକ୍ଷର ଉପରେ। ତେଣୁ ଏଠି ଗୋଟେ କରରେ କ ଅଛି, ଗୋଲ ବୁଲେଇଦେବା। କଟକରେ ଗୋଟେ କ, ଏଠି ଗୋଟେ କ, ଦୁଇଟା କ ଗୋଲ ବୁଲେଇବା। ତାପରେ ହେଉଛି କ ଅକ୍ଷର ତଳେ ଗୋଲ ବୁଲେଇଲେ। ତାପରେ ଅଛି ଶବ୍ଦରେ ଥିବା ନ ଅକ୍ଷର ଉପରେ ବାକ୍ସ କରିବା। ଏଠି ନଟ ବାକ୍ସ କଲେ, ନର ବାକ୍ସ କଲେ, ନଳ ବାକ୍ସ କଲେ ଗୋଟେ ହେଲା। ଏମିତି ବାକ୍ସ ତିଆରି କରିବ, ହେଲା। ତାପରେ ହେଉଛି, ତାପରେ ଦିଆଯାଇଛି ପର, ପଟ, ପଇଡ଼, ପଇସା। ଶବ୍ଦରେ ଥିବା ପ ଅକ୍ଷରରେ ତ୍ରିଭୁଜ କରିବା। ଏଠି ଗୋଟେ ପ ଅକ୍ଷର ଅଛି, ତ୍ରିଭୁଜ କରିବା। ଏଠି ଗୋଟେ ପ ଅକ୍ଷର ଅଛି, ତ୍ରିଭୁଜ କରିବା। ହେଲା, ତ୍ରିଭୁଜ କରିବା। ସେମିତି ଏଠି ଗୋଟେ ପ ଅକ୍ଷର ଅଛି, ତ୍ରିଭୁଜ କରିବା। ଏଠି ଗୋଟେ ପ ଅକ୍ଷର ଅଛି, ତ୍ରିଭୁଜ କରିବା। ତେଣୁ ତ୍ରିଭୁଜ କରିଦେଲେ। ତେବେ ଆସ 3 ନମ୍ବରକୁ ଯିବା। 3 ନମ୍ବରରେ ଦେଇଛି ଗୋଟେ ଗୋଲ ଦେଇଛି, ଗୋଟେ ବାକ୍ସ ଦିଆହେଇଛି, ଗୋଟେ ଚିତ୍ର ଦିଆହେଇଛି ନା ତ୍ରିଭୁଜ ଦିଆହେଇଛି। ତାହେଲେ ଗୋଲ ଆଉ ଗୋଟେ ହେଉଛି ବର୍ଗକ୍ଷେତ୍ର, ଆଉ ଗୋଟେ ହେଉଛି ତ୍ରିଭୁଜ। ପ୍ରଶ୍ନ 2ର କାମରୁ ଗଣି ଯେଉଁଟି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ତେବେ ପ୍ରଶ୍ନ 2କୁ ଯିବା। ତାହେଲେ ଗୋଲ କେତେଟା ହେଇଛି? 1, 2, 3, 3। ଏଠି ଗୋଟେ କମଳାରେ ଗୋଟେ ଗୋଲ ହେଇଥାନ୍ତା, ହଁ କି ନାହିଁ? କ ଅକ୍ଷର ଉପରେ 1, 2, 3, 4। ତାହେଲେ ଗୋଲ ସଂଖ୍ୟା କେତେ? 4। ତାହେଲେ ଏଠି 4ଟି ଗାର ପକାଇବା। 1, 2, 3, 4, 4 ପକାଇଲେ। ସେମିତି ବାକ୍ସ କେତୋଟି ହେଇଛି ଦେଖିବା। 1, 2, 3। ତେଣୁ 3ଟି ଗାର ପକାଇବା। 1, 2, 3। ଠିକ ଅଛି। ତାପରେ ଅଛି ପ ଅକ୍ଷର କେତୋଟି ହେଇଛି? 1, 2, 3, 4, 4ଟି ହେଇଛି। 1, 2, 3, 4 ଗଣିକି ଗାର ପକାଇଲେ। ତାପରେ ଆସିଛି 4 ନମ୍ବର। 4 ନମ୍ବରକୁ ଯିବା। କେମିତି ହେବ 4 ନମ୍ବର? ଦେଖ, କହିଛି ଶବ୍ଦ ସହ ଠିକ ଚିତ୍ରକୁ ଗାର ଟାଣି ଯୋଡ଼ିବା।
ଗାର ଟାଣିବା। ମଟର, କେଉଁ ଚିତ୍ରଟା ମଟର? ଏଇ ଚକ ଲାଗିଛି, ହଁ କି ନାହିଁ? ଏଇଟା ହେଉଛି ମଟର। ତାପରେ ଚଟ କେଉଁଟା? ଯେଉଁଟାରେ ଆମେ ବସେ ଭାତ ଖାଇବାକୁ, ହେଲା, ଏ ତଳେ ବସେ, ହେଲା ଚଟ। ତାପରେ ଅଛି ଟଗର। ଟଗର କେଉଁଟା? ଯେଉଁ ଫୁଲଟା, ଟଗର ଗୋଟେ ଫୁଲ, ବୁଝିପାରିଲା? ମଗ, ମଗ ଦେଖିଛ କି ନାହିଁ? ମଗ ତୁମ ଘରେ ଥିବ ନିଶ୍ଚୟ। ଏଇଟା ହେଉଛି ମଗ। ତାପରେ ହେଉଛି 5 ନମ୍ବର। କ'ଣ ଦେଇଛି 5 ନମ୍ବର? ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି, ସେଗୁଡ଼ିକରେ ଠିକ୍ ଚିହ୍ନ ଦେବା। କ'ଣ କହିଛି? ପୁଣି ଥରେ କହୁଛି, ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଚିତ୍ର ଅଛି, ଅଙ୍ଗ, ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି, ସେଗୁଡ଼ିକରେ ଠିକ୍ ଚିହ୍ନ ଦେବା। ତେବେ ଦେଖିବା କ'ଣ ଅଛି, ତାକୁ ଠିକ୍ ଚିହ୍ନ ଦେବା। ପ୍ରତି ଧାଡ଼ିରେ ପ୍ରଥମ ଘରେ, ପ୍ରତି ଧାଡ଼ିରେ ପ୍ରଥମ ଘରେ ଗୋଟିଏ ଲେଖାଏଁ ରଙ୍ଗ ମାନେ ଅଙ୍ଗର ଚିତ୍ର ଅଛି, ଗୋଟେ ଗୋଟେ ଅଙ୍ଗର ଚିତ୍ର ଅଛି। ତେଣୁ ଯେଉଁଟା ହେବ ସେଇଟାକୁ ଠିକ୍ ଚିହ୍ନ ଦେବା। ଦେଖ, ବର୍ତ୍ତମାନ ଏଇ ଯେଉଁ ପ୍ରଥମେ ଦିଆହେଲା କ'ଣ? ଗୋଡ଼। ଗୋଡ଼ କେଉଁଟା ହେବ? ହେଲା, କାହା ସହିତ ସମ୍ପର୍କ ଅଛି ଗୋଡ଼? ଏଟା ଫୁଟବଲ ଖେଳି ହେବ ଗୋଡ଼ରେ, ଠିକ୍ ଚିହ୍ନ ମାରିବା, ହେଲା। ତାପରେ ହେଉଛି ଆମର ସାଇକେଲ ଚଳେଇ ହେବ ଗୋଡ଼ରେ, ଠିକ୍ ମାରିବା। ଦୌଡ଼ି ହେବ ଗୋଡ଼ରେ, ଠିକ୍ ମାରିବା। ତେଣୁ ଏଟା ହେବ ନାହିଁ, ହେଲା। ତାପରେ ହେଉଛି ହାତ। ହାତରେ ବାଲ୍ଟିରେ ଉଠାଇ ପାରିବା, ମାଇକ୍ ବଜେଇ ପାରିବା ନାହିଁ, ଟିଭି ଚଲେଇ ହେବ ହାତରେ, ହେଲା, ଚିତ୍ର ଅଙ୍କନ କରିହେବ। କାନରେ ରେଡ଼ିଓ ଶୁଣି ହେବ, ଫୋନରେ କଥା ହେଇ ହେବ। ତାପରେ ସ୍କେଲ୍ ବ୍ୟବହାର କାନରେ ବ୍ୟବହାର କରିହେବନି, ମାଇକ୍ରୋଫୋନରେ ବ୍ୟବହାର କରିହେବ, ହେଲା। ତେଣୁ ଠିକ୍ ଚିହ୍ନ ଦେବା। ତାପରେ ହେଉଛି ନାକ। ନାକରେ ଫୁଲ ଶୁଙ୍ଘି ହେବ, ହେଲା। ନାକରେ ପାଣି ପିଇ ହେବ ନାହିଁ, ହେବନି ଏଟା। ଏଟା ବି ନାକରେ ହେବ ନାହିଁ, ହେଲା। ମାନେ ଧୂପ ଶୁଙ୍ଘି ହେବ, ତେଣୁ ଠିକ୍ ଚିହ୍ନ ଦେଲେ। ଆଖିରେ ଟିଭି ଦେଖି ହେବ, ଛୁଞ୍ଚି ସୁରେ ସୂତା ପୂରେଇ ହେବ, ଆଖିରେ ଛୁଞ୍ଚି ହେବ, ମାନେ ଆଖିରେ ଛୁଞ୍ଚି ଗେଞ୍ଜା ଯାଇନି, ହେବନି। ଆଖିରେ ଦେଖି ବହି ପଢ଼ି ହେବ, ତେଣୁ ଠିକ୍ ଚିହ୍ନ ଦେଇଦେବା। ଦାନ୍ତ, ଦାନ୍ତରେ ଫଳ ଖାଇ ହେବ, ଠିକ୍ ଚିହ୍ନ। ଆଖୁ ବି ଖାଇ ହେବ, ଠିକ୍ ଚିହ୍ନ। ଏଟାକୁ ବି ଖାଇ ହେବ, ଠିକ୍ ଚିହ୍ନ। କିନ୍ତୁ ଚପଲ ଖାଇ ହେବ କି ନା, ୟାକୁ ଠିକ୍ ଚିହ୍ନ ଦେବା ନାହିଁ। ତାପରେ ସିଏ କହିଲା ଆସ ରଙ୍ଗ କରିବା, ଆସ ରଙ୍ଗ କରିବା। ସିଏ କହିଲା, ଏଠି କହିଛି ଦେଖ, ପତ୍ରରେ ସବୁଜ ରଙ୍ଗ ଦେବା। ପତ୍ରରେ କ'ଣ ଦେବା? ଏଠି କହିଛି ଦେଖ, ପତ୍ରରେ ସବୁଜ ରଙ୍ଗ ଦେବା, ପତ୍ରରେ ସବୁଜ ରଙ୍ଗ ଦେବା। ପତ୍ର କୋଉଟା? ପତ୍ର କୋଉଟା? ପତ୍ର ଏଇଟା, ହଁ କି ନାହିଁ? ପତ୍ରରେ ସବୁଜ ରଙ୍ଗ ଦେବା, ପତ୍ରରେ ସବୁଜ ରଙ୍ଗ ଦେବା। ସବୁଜ ରଙ୍ଗ ନେବା, ପତ୍ରରେ ଏମିତି ସବୁଜ କରିଦେବା। ହେଲା କି ନାହିଁ? ସବୁଜ ରଙ୍ଗ ହେଇଗଲା, କେଡ଼େ ସୁନ୍ଦର। ତାପରେ ଆସିଲା ପତ୍ରରେ ସବୁଜ ରଙ୍ଗ ଦେବା। ତାପରେ ସିଏ କହିଛି ବଲ୍ରେ ହଳଦିଆ ରଙ୍ଗ ଦେବା। ବଲ୍ରେ, ବଲ୍ କେଉଁଠି ଅଛି? ବଲ୍ ବା ଗୋଲ ହେଲା, ବଲ୍, ବଲ୍, ବଲ୍ରେ ହେଉଛି ହଳଦିଆ ରଙ୍ଗ ଦେବା। ହଳଦିଆ ରଙ୍ଗ ନେବା, ବଲ୍ରେ ଦେଇଦେବା। ବଲ୍ରେ ହଳଦିଆ ରଙ୍ଗ ଦେଲେ ହେଲା। ତାପରେ କ'ଣ କହିଛି? ତାପରେ ସିଏ କହିଛି ଦିଆସିଲିରେ କଳା ରଙ୍ଗ ଦେବା। ଚାଲ ଦିଆସିଲି ପାଖକୁ, କଳା ରଙ୍ଗ ଦେବା। କଳା ରଙ୍ଗ ଦିଆସିଲି ପାଖକୁ ଗଲେ କଳା ରଙ୍ଗ ଦେବା। ତେବେ କଳା ରଙ୍ଗ ନେଇ ଆସିବା ଆମେ ଟିକେ। କଳା ରଙ୍ଗଟେ କେଉଁଠି ଅଛି? ଏବେ ଚାଲ ଆମେ କଳା ରଙ୍ଗ ଦେବା। ହେଲା, କେଉଁଠି? ଦିଆସିଲିରେ ଆମେ କଳା ରଙ୍ଗ ଦେବା। ଏଠି କଳା ରଙ୍ଗ ହେଲା, କଳା ରଙ୍ଗ ଦେବା। ଦିଆସିଲିକୁ କଳା ରଙ୍ଗ ଦେବା। କଳା ରଙ୍ଗ ହେଇଗଲା। ଦିଆସିଲିକୁ କଳା ରଙ୍ଗ ଦେଲେ। ତାପରେ ଆମର ଆସିଗଲା ଆଉ କେଉଁଟାକୁ କ'ଣ ରଙ୍ଗ ଦେବା ଦେଖିଦେବା। ଜୋକରର ଟୋପିରେ ନାଲି ରଙ୍ଗ ଦେବା। ଜୋକରର ଟୋପିରେ ନାଲି ରଙ୍ଗ ଦେବା। ଜୋକରର ଟୋପି, ଜୋକରର ଟୋପି ମାନେ ଏଗୁଡ଼ାକରେ ନାଲି ରଙ୍ଗ ଦେବା, ହେଲା। ତେବେ ଚାଲ ନାଲି ରଙ୍ଗ ଏଠି ଦେବା। ତେବେ ଏଠି ନାଲି ରଙ୍ଗ ଦେବା। ଚାଲ ଜୋକର ଟୋପିରେ ଏଭଳିଆ ନାଲି ରଙ୍ଗ କରିବା। ବହୁତ ସୁନ୍ଦର ଭାବରେ ନାଲି ରଙ୍ଗ ଏଠି ଦେଇଦେବ, ହେଲା। ନାଲି ରଙ୍ଗ ହେଇଗଲା। ତାପରେ କ୍ୱଶ୍ଚନ ପଢ଼ି ନେବା। କ୍ୱଶ୍ଚନ କ'ଣ ଲେଖା ହେଇଛି? ପେନସିଲରେ ନୀଳ ରଙ୍ଗ ଦେବା। କେଉଁ ରଙ୍ଗ ଦେବା? ନୀଳ ରଙ୍ଗ ଦେବା। ପେନସିଲରେ ନୀଳ ରଙ୍ଗ ଦେବା। ପେନସିଲରେ ନୀଳ ରଙ୍ଗ ଦେବା। ତେବେ ନୀଳ ରଙ୍ଗ କେଉଁଠି ଅଛି ଦେଖିବା। ଚାଲ ଚାଲ, ଏଠି ନୀଳ ରଙ୍ଗ, ନୀଳ ନୀଳ ହେଲା। ପେନସିଲରେ ହେଉଛି ନୀଳ ରଙ୍ଗ ଦେବା। ନୀଳ ରଙ୍ଗ ଦେଲେ ପେନସିଲରେ, ବାহ, ନୀଳ ରଙ୍ଗ ଦେଇଦେଲେ ପେନସିଲରେ, ହେଲା। ତ ପେନସିଲରେ ହେଉଛି ନୀଳ ରଙ୍ଗ ଦେଲେ। ବର୍ତ୍ତମାନ ଆମେ ଆଗକୁ ଯିବା। ଚାଲନ୍ତୁ 7 ନମ୍ବର ଦେଖିବା। 7 ନମ୍ବର କହିଛି ଆସ ଆମେ ବି ଏପରି ଲେଖିବା। ଚାଲ ତେବେ ଆମେ ବି ଲେଖିବା। ଲେଖିବା 1 1 1 1 1, 2 2 2 2 ଲେଖିଲେ। ତାପରେ ଅଛି 3, ଯେମିତି ଲେଖା ହେଇଛି 3, ଏପରି ଲେଖିଦେବା। ତାପରେ 4 4 4, ଏପଟୁ ଉଠେଇବ, ଏପଟୁ ହେଲା। ତାପରେ ଆସିଲା 5, ଏଇଠି ଉଠେଇକି ଏମିତି ଆଣି ଏମିତି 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 ସୁନ୍ଦର ଭାବରେ ଲେଖିବ, ହେଲା। ତାପରେ 8 ନମ୍ବର ଦେଇଛି ଚକ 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 ଚକ, ଯେଉଁଗୁଡ଼ାକ ପୂରଣ ହେଇନି ତାକୁ ଆମେ ପୂରେଇବା, ହେଲା। ଆସ ଲେଖିବା, ହେଲା। ଅରଟ ଟ ଏଠି ପୁରିନି, ଏମିତି ପୂରେଇବା। ସେଇ ଗାର ଗୁଡ଼ାକୁ ବି ଯୋଡ଼ିଦେବା, ଏଟା ମଧ୍ୟ ଯୋଡ଼ିଦେବା। ଚ ଟ ଚ ଟ ଚ ଟ ଏମିତି ହେଲା। ଆକୁ ଯୋଡ଼ିକି ସବୁ ଲେଖିଦେବା। ଠିକ୍ ଅଛି। ତେବେ ଭିଡ଼ିଓଟିକୁ ଦେଖିଲେ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗମାନଙ୍କୁ ଜଣାଇବ। କେତେ ସୁନ୍ଦର ଆମେ ରଜ ଦୋଳି ଦେଖିଲେ, ତାପରେ ଅଭ୍ୟାସ କାର୍ଯ୍ୟ ବି କଲେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।